ପିଙ୍କି।
ଦେଖନ୍ତୁ, ଇଏ ଗୋଟେ କଣ୍ଟା ଗଛ। ଏଟା କି ଗଛ ମୁଁ ଜାଣିନି।
ଏଟା କି ଗଛ ଏଟା?
ଏଇଟା ମୁଁ ଜାଣିନି କି ଗଛ, କିନ୍ତୁ ଗୋଟେ କଣ୍ଟା ଗଛ। ଏଇଟା ଯେତେ ଗଛ ଅଛି ସବୁ ହିଁ କଣ୍ଟା।
ଓ, ପୁରା ଗରମ ଲାଗୁଛି ନାଇଁ? ପୁରା ରାତିର ଏଇଟା ଲାଇଟିଂ ଦେଖନ୍ତୁ, ଦେଖନ୍ତୁ।
ବୋଧେ ଏଇଟା ଗରମରେ ରହିବା ଗଛ ପୁରା ବୋଧେ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଭେରାଇଟିର ଗୋଟେ କଣ୍ଟା ଗଛ। ଆପଣମାନେ ଆଗରୁ ବି କେବେ ଦେଖିନଥିବେ। ସିରିୟସଲି ଏମିତି ଗଛ କେବେ ଦେଖିନଥିବେ। ଏତେ କଣ୍ଟା ଗଛ, ଏମିତିଆ କଣ୍ଟା ଗଛ କେବେ ଦେଖିନଥିବେ। ଗାଁ ଗହଳିରେ ବହୁତ ଭେରାଇଟିର।
ତ ଏଇଟା ରହୁଛି ଆମର
ୱାଟରଫଲ୍।
ୱାଟରଫଲ୍ଟା ରହୁଛି କେମିତି ଦେଖନ୍ତୁ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏକନ ପାର୍କ। ଆସନ୍ତୁ ବୁଲିବ ଭିତରେ କ'ଣ ଅଛି। ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓ।
ଆଉ ଏଠି ଗାଡ଼ି ବି ପାର୍କିଂ କରିବା ପାଇଁ ଏପଟେ ଦେଖନ୍ତୁ, ଏପଟେ ଅଛି ଫୋର୍ ହ୍ୱିଲରଟା ଅଛି, ଏପଟେ ଟୁ ହ୍ୱିଲର।
ହଁ, ଗାଡ଼ି ପାର୍କିଂ କରିବା ପାଇଁ ବି ବହୁତ ସୁବିଧା ଅଛି।
ଟୁ ହ୍ୱିଲର ପାଇଁ ନେଉଛନ୍ତି 20 ଟଙ୍କା, ଫୋର୍ ହ୍ୱିଲର ପାଇଁ ପ୍ରାୟ ବୋଧେ ନେଉଥିବ ବୋଧେ 40 ଟଙ୍କା ପାଖାପାଖି ନେଉଥିବ ବୋଧେ। ତାପରେ କାମ ଚାଲିଛି ଦେଖନ୍ତୁ, ରୂପା ତାଙ୍କର ଆଗେ ଆଗେ ଚାଲିଛନ୍ତି। ଚାଲ।
ବର୍ତ୍ତମାନ ସ୍ୱାମୀ ମୋର ଗଲେ ଟିକେଟ୍ କାଟିବା ପାଇଁ। ଟିକେଟ୍ ପ୍ରାଇସ୍ ଦେଖିବା କେତେ ରହିଛି।
80 ଟଙ୍କା ପର ପର୍ସନ, 40 ଟଙ୍କା ଟିକେଟ୍। ଆମେ ଚେଞ୍ଜ ଟୋଟାଲ ନାହିଁ।
ଏଣ୍ଟ୍ରି ଗେଟ୍ଟା କିଛି ଏହିପରି ରହିଛି। ଭିତରକୁ ଗଲେ ଜଣାପଡ଼ିବ। ମୁଁ ଏଇ ଜାଗାକୁ କେବେ ଆସିନି।
ଆଉ ଏଇଟା ବି ଏଇଟା ହେଉଛି ଆମର କ'ଣ ଜାଣିଛ କି?
ଏଇଟା
ଏଇଟା ଆମର ହେଉଛି ୱାନ୍ଟା ହେଲା, ଆଉ ଗୋଟେ ଟୁ ଅଛି ଏପଟେ। ପୋଖରୀରେ ସଫାସଫି ହେଇନି।
ପୋଖରୀଟା ସଫା ହେଇନି। ସଫା ହେଲେ ବହୁତ ଭଲ ଦେଖାଯିବ। ପଦ୍ମ ଫୁଲ ଫୁଟିଛି ବୋଧେ। ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ସ୍ୱାମୀ ଆଜି ମୋତେ ଗୋଟେ କହି କହିକି ଯେମିତି କହିଦେଇ ଗୋଟେ ଢେର ଅପମାନ କରିଦେଲି, ତ ସେଥିଲାଗି ମୋତେ ଆଜି ଗୋଟେ ନୂଆ ଜାଗା ନେଇକି ଆସିଛି ବୁଲେଇବା ପାଇଁ।
ନୂଆ ଜାଗା କ'ଣ ନେଇକି ଆସିଛି?
ଏଇଟା ଏକାମ୍ର କାନନ ୱିଥ୍ ବଟାନିକାଲ ଗାର୍ଡେନ।
ଆଉ ଗୋଟେ ବଟାନିକାଲ ଗାର୍ଡେନ ଅଛି ଆମର ନନ୍ଦନକାନନ ପାଖରେ, ସେଇଟା ଆଉ କେବେ ଦେଖେଇଦେବା।
ସେଇଟା ଅଛି ନନ୍ଦନକାନନ।
ଆଉ
ସେଇଟା ଆମେ ଆଉ କେବେ ଯିବୁ। ଭିତରକୁ ଯିବା, ଦେଖିବା ଏଇଠି କେତେ ପ୍ରକାର ଟ୍ରି ଅଛି, ବହୁତ କ୍ୱାଲିଟି ବାଲା। ଦେଖିବା କ'ଣ କ'ଣ ଅଛି। ସମସ୍ତେ କୁହନ୍ତି କାଳେ ବହୁତ ଭେରାଇଟିର ଅଛି। ମୁଁ କେବେ ଦେଖିନି। ଆସନ୍ତୁ, ଦେଖିଲେ ଜଣାପଡ଼ିବ କ'ଣ ଅଛି। ଆସନ୍ତୁ ଭିତରକୁ। ଏଣ୍ଟ୍ରି ଅଛି।
ହଁ, ଏବେ ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା କାମ ଚାଲୁଛି। ତ ଏପଟେ ଏଣ୍ଟ୍ରି। ଏସବୁ କି ଗଛ ସବୁ ଦେଖିପାରୁଥିବେ କି?
ଦେଖନ୍ତୁ, ଇଏ ଗୋଟେ କଣ୍ଟା ଗଛ। କଣ୍ଟା ଗଛ ଅଛି, କିନ୍ତୁ ଏମିତିକା କଣ୍ଟା ଗଛ କୋଉଠି ନାହିଁ।
ପୁରା ଏଇଟା ଯେମିତି ଯୋଉ କାର୍ଟୁନ ଟାଇପ୍ର ଯୋଉ ରୁହେ ନା, ଯୋଉ ଗଛ, ଯୋଉ ସ୍ପିଞ୍ଚ ଟାଇପ୍ର।
ଏଇଟା ମନେକର ଯୋଉ ଦେଖଉଛି ୟୁଟ୍ୟୁବରେ, ଯୋଉ ପୁରା ବାହାର ଇଂରେଜ ଲୋକମାନଙ୍କର ଯୋଉ ଭିଡ଼ିଓ କରି ଛାଡ଼ୁଛନ୍ତି, ଏଇ ସେଇ ଟାଇପ୍ର ଗଛ ମୋତେ ଲାଗୁଛି। ମୁଁ କେବେ ଛୁଇଁ ପାରିବିନି, କାଳେ କଣ୍ଟା ଫଣ୍ଟା ପଶିଯିବ।
ସେ ସେଇପଟେ ସେପଟେ କି ଗଛ ତାହେଲେ ଦେଖିବା, ଚାଲ ଦେଖିବା ସେଇପଟେ କି ଗଛ ଅଛି।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ତ ଆମେ ଭଲ କି ଜାଣିଛେ ଏଇଟା କୋଉ ଗଛ। ଏଇଟା ଆପଣମାନେ ବି ଭଲ କି ଜାଣିଛନ୍ତି ଏଇଟା କୋଉ ଗଛ।
ସେଟା କୋଉ ଗଛ ଏଇଟା ଭାଇ?
ଏଇଟା କୋଉ ଗଛ ଆପଣ କମେଣ୍ଟ କରି କହିବେ ଏଇଟା କୋଉ ଗଛ। ଏଇଟା ତ ମୁଁ ତ ଜାଣିଛି ଏଇଟା କୋଉ ଗଛ।
ଏଇଟା ଗୋଟେ କି ଗଛ ଦେଖ, ଏଇଟା ଗୋଟେ ଅଲଗା ପ୍ରକାର ଗଛ ଗୋଟେ।
ହଁ, ଏଇଟା ଅଛି, ଏଇଟା ଆମ ସାଇଡ଼୍ରେ ବି ଅଛି, କିନ୍ତୁ ଏଇ ଗଛ ନା, ମାନେ ଏଇଟା ବୋଧେ ଅଲଗା କ୍ୱାଲିଟିର, ବୋଧେ ଫଳ ଫଳିଛି ତା ଦେହରେ। ଏଇଟା ବୋଧେ ମେ ବି ଖାଆନ୍ତି କି ନା ଖାଆନ୍ତି ମୁଁ ଜାଣିନି।
ଏଇ ଫଳ ଗଛ।
ଦେଖନ୍ତୁ, ଏଇ ଗଛଟା ବି ଆମ ଏପଟେ ଅଛି, କିନ୍ତୁ ଏତେ ଲମ୍ବା ହୁଏନି, କିନ୍ତୁ ଗଛଟା ଅଛି। ଗଛ ବହୁତ ସବୁ ଅଛି। ଆପଣମାନେ ଥରେ ଆସିକି ନ ଦେଖିଲେ କେବେ ବିଶ୍ୱାସ କରିବେନି। ଦେଖନ୍ତୁ, ଇଏ ଗୋଟେ କଣ୍ଟା ଗଛ।
ତାହେଲେ ତ କହୁଛୁ ସେମାନେ ନିଶ୍ଚୟ ଆସିବାକୁ ପଡ଼ିବ ନାଇଁ?
ଆ ଦେହରେ କେତେ ସୁନ୍ଦର, ପୁରା କେତେ ବହୁତ ସୁନ୍ଦର ଫୁଲ ଫୁଟିଛି। ଫୁଲ କି ଫଳ ଏଇଟା ଜଣାପଡ଼ୁନି, କିନ୍ତୁ ଲଙ୍କା ଭଳିଆ ଦେଖିବାକୁ ଏକ୍ଜାକ୍ଟଲି, ଯେମିତି ନାଲି ଲଙ୍କା ଦେଖିବା ପାଇଁ ପୁରା ଏକ୍ଜାକ୍ଟଲି ସେଇଭଳିଆ ଫଳଟା ତାର।
ତ ଫ୍ରେଣ୍ଡ ଦେଖିପାରୁଥିବେ ଏପଟେ ସବୁ କେତେ ସୁନ୍ଦର ପୁରା ଗଛ ସେମିତି ଲଗେଇଛନ୍ତି। ତ ଏବେ ବି ଏପଟେ ଦେଖନ୍ତୁ, ଏପଟେ ଗଛ ସବୁ ଲାଗିଛି ଏପଟେ।
ମୁଁ ସାଲିଆ ସାହିରେ ମାତ୍ର ଗୋଟେ ବର୍ଷ କି ଦେଢ଼ ବର୍ଷ ଖଣ୍ଡେ ରହିଲି।
ଏଇପଟେ ଦେଖ,
ମତେ ଆଣିକି ଜାଗା ଟିକେ ବୁଲେଇ ନାହାନ୍ତି କୋଉଦିନ।
ଏପଟେ ବି ସବୁ ଗଛ ସବୁ ଲାଗିଛି କେମିତି ଦେଖ। ତ ଆହୁରି ସୁନ୍ଦର ଜାଗାରେ ଅଛି, ତ ଆପଣ ଭିଡ଼ିଓଟି ଦେଖନ୍ତୁ।
ଏ ଭିତରେ କିଛି ନାହିଁ।
ତ ମୁଁ ଆପଣ ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖେଇବି ଏଠି।
ଏଇ ପିଲା, ମୁଁ ଏଇଠି ତମେ ରୁହ, ମୁଁ ଗୋଟେ ଇନଷ୍ଟାଗ୍ରାମରେ।
ୱାଓ, ତ ଦେଖନ୍ତୁ ଏପଟେ କେମିତି ପୁରା ଲାଇନ୍ ଲାଗିନି ଗଛ ଲାଗି ଦେଖନ୍ତୁ, ଏତେ ସୁନ୍ଦର ଜାଗା ଯେ କୁହନି। ଓକେ, କେତେ ସୁନ୍ଦର, ତତେ କେତେ ଖୁସି ଲାଗୁଛି ଏଠି ଆସି?
ବହୁତ ଖୁସି ଲାଗୁଛି, କିନ୍ତୁ ମୋ ଗୋଡ଼ଟା ପ୍ରୋବ୍ଲେମ୍ କରୁଛି।
ଗୋଡ଼ ବିନ୍ଧୁଛି, କାଲି ଦେଖିବା ଯାଏ ଡକ୍ଟର ନେବା ତ କାଲି ଦେଖିବା ପାଇଁ ପୁଣି ପିଙ୍କିର ଗୋଡ଼ ବିନ୍ଧୁଛି, ତ ତାକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ସେପଟେ ଚାଲ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଘର ଅଛି ପୁରା ଛାଇ ଭଳିଆ। ତ ସେଇପଟେ ପ୍ଲେସ୍ଟା ଦେଖିପାରୁଥିବ, ତ ସେଇଟା ହେଉଛି ବୋଟିଂ ପ୍ଲେସ୍। ଏଇଠି ଆପଣ ଆରାମସେ ଆସିକି ବୋଟିଂ କରିପାରିବେ। ଏ ଦେଖନ୍ତୁ।
ୱାଓ, ଦେଖନ୍ତୁ, ଏଇ ଜାଗାରେ କଫି ଜୋନ୍ ଅଛି, ଆରାମସେ ବସି କଫି ବି ପିଇପାରିବେ। କପଲ୍ସ ଧରିକି ଆସିବେ, ବହୁତ ଏନ୍ଜୟ ଲାଗିବ। ହିରେ ବାପରେ, ଏ ମୋ ସ୍ୱାମୀର କ୍ୱାଲିଟି ଅଛି। ଆଉଥରେ, ଆଉଥରେ, ଆଉଥରେ। କେତେ କେତେ ସୁନ୍ଦର ସୁନ୍ଦର ଫୁଲ, ଭିଉଟା ପୁରା ଅଲଗା ପ୍ରକାର। ସତରେ ଆସିବେ, ପୁରା ମଜା ଆସିଯିବ। 40 ଟଙ୍କା ଲେଖେ ଟିକେଟ୍ ନେଉଛି। 40 ଟଙ୍କା ହିସାବରେ କିଛି ନୁହଁ। ଲାଇଫ୍ରେ କ'ଣ ଅଛି? ଯେତିକି ଦିନ ବଞ୍ଚିବା, ଏନ୍ଜୟ କରି ବଞ୍ଚିବା। ଆଜି ଜୀବନ, କାଲିକି ନାହିଁ। ପ୍ରବେଶ ନିଷେଧ ଲେଖା ହେଇଛି।
ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ପୁଣି କାଇଁ ଜୟ ଜଗନ୍ନାଥ କହୁଛ?
ତ ଫ୍ରେଣ୍ଡସ୍, ତ ରୂପାଙ୍କର ମୋର ଆଜି ଆସିଛୁ ଆମେ ଏଠିକି ଏକାମ୍ର କାନନ ପାର୍କ ଯାଇକି ଭୁବନେଶ୍ୱର। ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟା ଆମର ୟୁଟ୍ୟୁବରେ ପାଇଯିବେ, ୟୁଟ୍ୟୁବ୍ ଆଇଡ଼ିରେ। ତ ଯେଉଁମାନେ ମୋର ୟୁଟ୍ୟୁବ୍ ଆଇଡ଼ି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ସେଇଟାରେ ମୁଁ ଅପଲୋଡ଼ କରିବି। ତ ଏ ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ବହୁତ ବହୁତ ଭଲ ଭଲ ଜାଗା ବି ଏଠି ଅଛି, ମୁଁ ଦେଖେଇବି। ମୁଁ ଖାଲି ଏଇଟା ସର୍ଟରେ ଛାଡ଼ି ଦେଉଛି ଭିଡ଼ିଓଟା କରିକି। ତ ଆପଣ ଜଲ୍ଦି ଜଲ୍ଦି ଯାଇକି
ଛାଡ଼ିବେନି। ବୁଲାବୁଲି ସରିଲା ପରେ ବର୍ତ୍ତମାନ ପାର୍କର ମଜା ନେବା ପାଇଁ ପାର୍କ ଭିତରେ ଏଣ୍ଟ୍ରି କରୁଛି। ଏଠି ପିଲାମାନଙ୍କ ଖେଳିବା ପାଇଁ ବି ବହୁତ କିଛି ସୁବିଧା ଅଛି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ବି ଅଛି। ପିଲାଙ୍କର ଖେଳିବା ପାଇଁ ବହୁତ ଜିନିଷ ଅଛି, ବହୁତ ଜିନିଷ ଆଭେଲେବୁଲ୍। ମୋ ଝିଅକୁ ଆକ୍ଚୁଆଲି ମୁଁ ବହୁତ ଝିଅ ଆସିଥିଲେ କହିଥାନ୍ତା, "ମାମା, ମାମା, ମୁଁ ଏଇଠି ବସିବି, ଏଇଠି ବସିବି।" କ'ଣ କରିବା, ତାକୁ ଆଣି ହେଉନି।
ଦେଖିପାରୁଥିବେ, ଏପଟେ ପିଲାଙ୍କୁ ଖେଳିବା ପାଇଁ ବି ଭଲ ଅଛି। ତ ଏପଟେ ଦେଖନ୍ତୁ, ବାହାରୁ ବି ଲୋକ ଆସିଛନ୍ତି ଆମ ଓଡ଼ିଶାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ୱାଓ।
ସେଇଠି ଯିବ, ଗାଧେଇବ, କେମିତି ଲାଗିବ ଯେ? ଆରେ।
କେଉଁଠି ଗାଧେଇବ?
ଏଇଠି ଗାଧେଇବ ଯାଇକି।
ସେଠି କେମିତି ଗାଧେଇବେ ଯେ? ବାଡ଼େଇବେ।
କିଏ ବାଡ଼େଇବ?
ହଁ।
ବାଡ଼େଇବେନି। ତ ଆମର ବୁଲିବା ସରିଗଲା, ଆମେ ଏବେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, ମୋ ଝିଅ ଘରେ ଅଛି, ବହୁତ ବ୍ୟସ୍ତ ହେଉଥିବେ ଘରେ। ଆମେ ଯାଉଛୁ ଏବେ ଘରକୁ ଯିବୁ। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ବହୁତ କଷ୍ଟ କରିକି ଭିଡ଼ିଓ କରୁଛୁ। ଆପଣ ସବସ୍କ୍ରାଇବ୍ କଲେ ଆମକୁ ଇଚ୍ଛା ହେବ କି ଆମେ ଆଗକୁ କିଛି ଗୋଟେ ଭିଡ଼ିଓ କରିକି ଛାଡ଼ିବୁ। ତ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇବେ, ଯେଟାକି ଆମ ନୂଆ ନୋଟିଫିକେସନ୍ ଆପଣଙ୍କୁ ଆଗୁଆ ଯିବ। ଟିକେ ଏଇଟା ମନେ ରଖନ୍ତୁ। ଟିକେ ଯେଉଁଠି ଯଦି ଭୁଲ ରହୁଛି, ଟିକେ କମେଣ୍ଟ ଦ୍ୱାରା କହିଦେବେ କି ଏଇଟା ଭୁଲ ଅଛି, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସି ରହିଲେ ଆମେ ନିଶ୍ଚିନ୍ତ ଖୁସି ରହିବୁ। ରହୁଛି, ନମସ୍କାର। ଆଉ ଆପଣ ଆମ ଭିଡ଼ିଓଟା ପୁରା ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।